ନମସ୍କାର, ମୁଁ ବିଶ୍ୱଭାରତୀର ଛାତ୍ରୀ ଅଲିଭା ଦାସ। ମୋତେ ଗୋଟେ ଦିନ ପାଇଁ କଳିଙ୍ଗ ଟିଭି କର୍ତ୍ତୃପକ୍ଷର ରିପୋର୍ଟର ଦିଦି ଭାବରେ ସୁଯୋଗ ମିଳିଥିବାରୁ କଳିଙ୍ଗ ଟିଭି କର୍ତ୍ତୃପକ୍ଷଙ୍କୁ ମୁଁ ନିଜେ ଧନ୍ୟବାଦ କରୁଅଛି। ବିଶ୍ୱକବି ରବୀନ୍ଦ୍ରନାଥଙ୍କ ଟାଗୋର, ଯିଏକି ବିଶ୍ୱଭାରତୀ ପରି ଏକ ଐତିହ୍ୟମାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି, ସେହି ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର, ଯିଏକି ସାହିତ୍ୟ ବିଷୟରେ ଅତ୍ୟଧିକ ଗୂଢ଼ମାନ ତଥ୍ୟ ରଚନା କରିଥିଲେ, ଗୀତାଞ୍ଜଳି ପରି କାବ୍ୟ ଗୋଟେ ମହାନ କାବ୍ୟ। ଆଗତ ମାନ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ନବାଗତ ଛାତ୍ରଛାତ୍ରୀମାନେ, ଏବଂ ଏଠାକାର ପରିବେଶ ଶିକ୍ଷା ପାଇଁ ଏକ ମାନେ ସୁନ୍ଦର ପରିବେଶ ଅଟେ, ଯାହା ଆଜି ମଧ୍ୟ ଆକର୍ଷଣୀୟ, ସମସ୍ତଙ୍କୁ ଆକର୍ଷିତ କରୁଅଛି, ସାରା ବିଶ୍ୱରେ ସାରା ବିଶ୍ୱବାସୀଙ୍କୁ ଚକିତ କରୁଅଛି। ଚାଲନ୍ତୁ ଆମେ ଏହି ବିଷୟରେ କିଛି ଅଧିକ ଆଲୋଚନା କରିବା, ବିଶ୍ୱ ଐତିହ୍ୟର ମାନ୍ୟତା କିପରି ପାଇଛି ସେହି ବିଷୟରେ ଆଲୋଚନା କରିବା।
जब से यह सुना हूँ कि विश्वभारती वर्ल्ड हेरिटेज में सम्मिलित हुआ है, सुना तो बहुत पहले से था, लेकिन जिस दिन से सुना हूँ उस दिन से भीतर से आह्लाद हो रहा है, बहुत गर्व की अनुभूति कर रहा हूँ। इसलिए कि कहीं भी जाता था, वर्ल्ड हेरिटेज संस्थान को देखने के लिए जाता था और उसमें देखने के बाद एक अलग तरह की अनुभूति होती थी। यह जान कर के उस दिन से कि भाई हमारी ही संस्था जिसमें मैं इतने वर्षों से हूँ, उस संस्था को इस तरह से उसमें सम्मिलित होना निश्चित रूप से हम लोग सबके लिए गर्व की बात है।
ବିଶ୍ୱଭାରତୀ ଯେତେବେଳେ ବିଶ୍ୱ ଐତିହ୍ୟର ମାନ୍ୟତା ଲାଭ କରିଛି, ତା ପରଠାରୁ ହିଁ ଚର୍ଚ୍ଚା କରିବା ଆରମ୍ଭ କରିଛି ଏବଂ ଚର୍ଚ୍ଚା ହେବା ଗୋଟେ ଦେଶ ପାଇଁ, ଗୋଟେ ଜାତି ପାଇଁ, ଗୋଟେ ଶିକ୍ଷା ଅନୁଷ୍ଠାନ ପାଇଁ ଖୁବ୍ ଗର୍ବ ଏବଂ ଗୌରବର କଥା। ଆମେ ଯେତେବେଳେ ଦେଖୁଛୁ, ଆମର ଓଡ଼ିଆ ବିଭାଗ ବିଶ୍ୱଭାରତୀର ଦୀର୍ଘ 75 ବର୍ଷରୁ ଦୀର୍ଘକାଳ ଧରି ଏଇଠି ଅବସ୍ଥିତ ହୋଇଅଛି ଏବଂ ଓଡ଼ିଆ ବିଭାଗ ହେଉଛି ଶାନ୍ତିନିକେତନର ଗୋଟେ ଅଂଶ ଭଳି ଆମେ ମନେ କରୁଛୁ। କାରଣ ଓଡ଼ିଆ ଏବଂ ଶାନ୍ତିନିକେତନ ସହିତ ଯେମିତି ସମ୍ପର୍କ, ଓଡ଼ିଶା ଏବଂ ଶାନ୍ତିନିକେତନ ସହିତ ଯେଭଳି ସମ୍ପର୍କ, ରବୀନ୍ଦ୍ରନାଥଙ୍କର ଓଡ଼ିଶାର ସହିତ ସେଭଳି ସମ୍ପର୍କ ରହିଛି। ଆମେ ଯେତେବେଳେ ଦେଖୁଛୁ ଯେ ଆମର ଓଡ଼ିଆ ବିଭାଗ ଦୀର୍ଘ 75 ବର୍ଷର ଏଇଠି ଅଛି ଏବଂ ତାହା ଯେତେବେଳେ ବିଶ୍ୱ ଐତିହ୍ୟ ସ୍ଥଳର ମାନ୍ୟତା ଲାଭ କରୁଛି, ନିଶ୍ଚୟ ଭାବେ ଆମେ ଖୁସି ଏବଂ ଗର୍ବ ଅନୁଭବ କରୁଛୁ।
ଇଏ ଗୋଟେ ଅତି ସୁନ୍ଦର ପଦକ୍ଷେପ। ଆମର ନାଳନ୍ଦା ବିଶ୍ୱବିଦ୍ୟାଳୟ ଥିଲା ଅତୀତ, କିନ୍ତୁ ଗୋଟେ ଜୀବନ୍ତ ଓ ବର୍ତ୍ତମାନର ବିଶ୍ୱବିଦ୍ୟାଳୟକୁ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ଦେବା ଆଉ ଶାନ୍ତିନିକେତନକୁ ମାନ୍ୟତା ଦେବା, ଏଇଟା ଗୋଟେ ଚିନ୍ତାଧାରାକୁ ବିଶ୍ୱ ସ୍ୱୀକାର କଲା ଭଳି। ନୋବେଲ ପୁରସ୍କାର ବାଟେ ତାଙ୍କ ସାହିତ୍ୟକୁ ସ୍ୱୀକୃତି ମିଳିଥିଲା, ଚିନ୍ତାଧାରାକୁ ବି ସ୍ୱୀକୃତି ମିଳିଥିଲା। ତାର ପାଖାପାଖି 100 ବର୍ଷ ପରେ ଯେ ଶାନ୍ତିନିକେତନକୁ ବିଶ୍ୱ ଐତିହ୍ୟ ସ୍ଥଳର ମାନ୍ୟତା ମିଳିବା ଦ୍ୱାରା ଯେ ଏଇ ଚିନ୍ତାଧାରାର ଯେ ଯୁଗୋପଯୋଗିତା ରହିଛି, ଭବିଷ୍ୟତ ପାଇଁ ଏଇ ଚିନ୍ତାଧାରାର ଯେ ଆବଶ୍ୟକତା ରହିଛି, ତାହା ବିଶ୍ୱ ସ୍ୱୀକାର କଲା। ଏଇଟା ଭାରି ଅତି ଆନନ୍ଦର କଥା।
ଦେଶରେ ଅନେକ ବିଶ୍ୱବିଦ୍ୟାଳୟ ଅଛି, ବିଶ୍ୱଭାରତୀ କିନ୍ତୁ ଅନ୍ୟ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଠାରୁ ଅଲଗା ସ୍ୱତନ୍ତ୍ର ଭାବେ ପରିଚିତ ହୋଇଛି। ବିଶ୍ୱଭାରତୀ ନିଜର ସ୍ୱାତନ୍ତ୍ର୍ୟ, ସଂସ୍କୃତି, ପରମ୍ପରାକୁ ନେଇ ପରିଚିତ ହୋଇଛି। ଯେତେବେଳେ ୟୁନେସ୍କୋ ତରଫରୁ ବିଶ୍ୱଭାରତୀ ୱାର୍ଲଡ ହେରିଟେଜ୍ ସାଇଟ୍ ଭାବେ ଘୋଷିତ ହୋଇଛି, ସେତେବେଳକୁ ମୋ ମନରେ ଏବଂ ମୋର ସାଙ୍ଗସାଥିମାନଙ୍କ ଗହଣରେ ଖୁସିର ବାତାବରଣ ଖେଳିଯାଇଛି।
ମୁଁ ପ୍ରଥମତଃ ଏଇ ଆମର ବିଶ୍ୱଭାରତୀ ଆମେ ଆସିଲା ମାତ୍ରକେ ଯେତେବେଳେ ବିଶ୍ୱଭାରତୀ ଆମର ଐତିହ୍ୟର ସମ୍ମାନ ପାଇଲା, ସେତେବେଳେ ମୁଁ ବହୁତ ଖୁସି ମନେ କରୁଛି, କାହିଁକି ନା ଆମର ବିଶ୍ୱଭାରତୀ ହିଁ ସଠିକ୍ ଏକ ବିଶ୍ୱବିଦ୍ୟାଳୟ ଯାହାକି ଐତିହ୍ୟର ସମ୍ମାନ ପାଇବା ପାଇଁ ଉପଯୋଗୀ।
ବିଶ୍ୱଭାରତୀ ଛାତ୍ରୀ ଉପରେ ମୁଁ ଏହା କହିବା ପାଇଁ ଚାହୁଁଛି, ଯେହେତୁ ଆମର ୟୁନେସ୍କୋ ବିଶ୍ୱଭାରତୀକୁ ୱାର୍ଲଡ ଲିଭିଂ ହେରିଟେଜ୍ ଭାବରେ ମାନ୍ୟତା ଦେଲା, ମୋତେ ସତରେ ବହୁତ ଖୁସି ଲାଗୁଛି। ନିଶ୍ଚିତ ଭାବରେ ସମସ୍ତଙ୍କୁ ମଧ୍ୟ ଖୁସି ଲାଗିବ, କାରଣ ଯେଉଁ ପାଠପଢ଼ାର ଯେଉଁ ପ୍ରିନ୍ସିପଲ୍ସ ଗୁଡ଼ାକ ଅଛି, ଆମର ନ୍ୟାଚୁରାଲିଜମ୍ ଇତ୍ୟାଦି ଯାହା ସବୁ ଅଛି, ତାକୁ ଅଧିକ ଫୋକସ୍ କରିଛନ୍ତି ଆମର ରବୀନ୍ଦ୍ରନାଥ ଟାଗୋର। ବା ଏହାକୁ ଆମେ ଯଦି ଓଡ଼ିଆରେ କହିବା, ସେ ପ୍ରକୃତି ଭିତରେ ମଣିଷର ପ୍ରକୃତିକୁ ବାଛି ନିଅନ୍ତି, ଯେଉଁଥିପାଇଁ କି ମୋତେ ଲାଗୁଛି ଆମକୁ ୱାର୍ଲଡ ହେରିଟେଜ୍ର ମାନ୍ୟତା ମିଳିଛି।
ଓଡ଼ିଆ ଡିପାର୍ଟମେଣ୍ଟ ସହିତ ବିଶ୍ୱଭାରତୀର ସମ୍ପର୍କ ବହୁତ ପୁରୁଣା ଆଉ ବସୁଧୈବ କୁଟୁମ୍ବକମ୍ ନୀତିରେ ବିଶ୍ୱଭାରତୀ ତାର ପରମ୍ପରାକୁ ଏପର୍ଯ୍ୟନ୍ତ ବି ବଜାୟ ରଖିଛି, ଆଗକୁ ବି ବଜାୟ ରଖିବ। ମୂଳରୁ ଯେତେବେଳେ ବିଶ୍ୱଭାରତୀର ଉତ୍ପତ୍ତି ଥିଲା, ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ୟା ପଛରେ ଥିଲା ମହର୍ଷି ଦେବେନ୍ଦ୍ରନାଥ ଟାଗୋର ଆଉ ତାଙ୍କ ସୁପୁତ୍ର ରବୀନ୍ଦ୍ରନାଥ ଟାଗୋରଙ୍କ ସଂକଳ୍ପ ଆଉ ଉଦ୍ୟମ। ସେ ଉଦ୍ୟମର ଧାରା ଏପର୍ଯ୍ୟନ୍ତ ବି ଆମେ ବିଶ୍ୱଭାରତୀର ପ୍ରତ୍ୟେକ କୋଣ ଅନୁକୋଣ, ପ୍ରତ୍ୟେକ ବାଲି, ପ୍ରତ୍ୟେକ ମାଟିରେ ଆମେ ଦେଖିବାକୁ ପାଇବା।
ୟୁନେସ୍କୋ ତରଫରୁ ୱାର୍ଲଡ ହେରିଟେଜ୍ର ଯେଉଁ ମାନ୍ୟତା ପାଇଛି, ସେହି ମାନ୍ୟତା ସମ୍ବନ୍ଧିତ ଛାତ୍ରଛାତ୍ରୀମାନେ ଅତ୍ୟଧିକ ଖୁସି ଅଛନ୍ତି। ତାଙ୍କ ମୁଖରୁ ଜଣାପଡ଼ୁଛି ସେମାନେ କେତେ ଖୁସି ଅଛନ୍ତି। ସାମ୍ୟବୋଧ ଭିତ୍ତିକ ଶିକ୍ଷାର ଗୁରୁତ୍ୱ ଦେବାକୁ ହେବ, ତେବେ ଯାଇ ଶିକ୍ଷାର ଭିତ୍ତିଭୂମି ସୁଦୃଢ଼ ହୋଇପାରିବ। କଳିଙ୍ଗ ଟିଭି କାଲକାଟା ବ୍ୟୁରୋ ହେଡ୍ ପ୍ରମୋଦ କୁମାର ମହାନ୍ତିଙ୍କ ସହ ମୁଁ ଅଲିଭା ଦାସ, କଳିଙ୍ଗ ଟିଭି। विश्व भारती जो विश्व ऐतिह्य का मान्यता पाया है, उसके बारे में आपका क्या मतामत है, प्लीज बताइए।